ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଜାଣିବା କି ଆପଣ କିପରି ଅନଲାଇନରେ ଆପଣଙ୍କର ଈଶ୍ରମ କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ଯଦି ଆପଣ ଈଶ୍ରମ କାର୍ଡ଼ ପାଇଁ ଆବେଦନ କରିସାରିଛନ୍ତି, ଆପଣଙ୍କର ଈଶ୍ରମ କାର୍ଡ଼କୁ ଆପଣ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି ଅନଲାଇନରୁ, ତେବେ ଆପଣ କିପରି ଈଶ୍ରମ କାର୍ଡ଼କୁ ଡାଉନଲୋଡ଼ କରିପାରିବେ, ଚାଲନ୍ତୁ ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏଭଳି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ, ଆପଣଙ୍କୁ ଈଶ୍ରମ କାର୍ଡ ଡାଉନଲୋଡ଼ କରିବା ପାଇଁ ହେଲେ ପ୍ରଥମେ ଆପଣଙ୍କ ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରରେ ଆସି ଗୁଗଲ ଓପନ୍ କରିବାକୁ ପଡ଼ିବ। ଏଠି ଯେଉଁ ଥ୍ରୀ ଡଟ୍ ଅପସନ୍ ଅଛି, ତାରି ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ପ୍ରଥମେ ଡେସ୍କଟପ୍ ସାଇଟ୍ ଅନ୍ କରିନିଅନ୍ତୁ। ତାପରେ ଗୁଗଲରେ ସର୍ଚ୍ଚ କରନ୍ତୁ ishram.gov.in। ଦେଖିପାରୁଥିବେ, ଏହି ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ସେଠାରୁ ଲିଙ୍କ୍ ଓପନ୍ କରି ଆପଣ ସିଧାସଳଖ ଏହାର ହୋମ୍ ପେଜ୍ରେ ପହଞ୍ଚି ପାରିବେ। କିମ୍ବା ଆପଣ ସର୍ଚ୍ଚ କରିବାକୁ ଚାହୁଁଛନ୍ତି ଯଦି, ସର୍ଚ୍ଚ କରନ୍ତୁ ishram.gov.in, search ମାରି ନିଅନ୍ତୁ। ଦେଖନ୍ତୁ, ଏହାର ହୋମ୍ ପେଜ୍ଟି ଏଭଳି ଓପନ୍ ହେଇଯିବ। ଏଠି ଲେଖାଯାଇଛି Ministry of Labour and Employment। ଏଠି ଈଶ୍ରମ ଲେଖାଯାଇଥିବ। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋଟି ରହିଛି। ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ଯେଉଁ ଅପସନ୍ ଆସୁଛି, ତାପରେ ଏଠି ଭୁଲ ଉପରେ କ୍ଲିକ୍ କରି ଏଠି ଏ ଅପସନ୍କୁ ହଟେଇ ଦିଅନ୍ତୁ। ତାପରେ ତଳକୁ ଆସନ୍ତୁ। ଏଠି ଦେଖନ୍ତୁ, ଗୋଟେ ଅପସନ୍ ଲେଖାଯାଇଛି ରେଜିଷ୍ଟର ଅନ୍ ଈଶ୍ରମ। ଯଦି ଆପଣ ଏପର୍ଯ୍ୟନ୍ତ ଈଶ୍ରମ କାର୍ଡ଼ ପାଇଁ ଆବେଦନ କରିନାହାନ୍ତି, ଆପଣ ଚାହିଁଲେ ଆରି ଉପରେ କ୍ଲିକ୍ କରି ଆବେଦନ କରିପାରିବେ। ଏହାର ପୁରା ପ୍ରୋସେସ୍ ଆମର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହୋଇସାରିଛି, ଆପଣ ଦେଖିପାରିବେ। I button click କରି ଚାହିଁଲେ ଦେଖିପାରିବେ ସେ ଭିଡ଼ିଓକୁ। ଦେଖନ୍ତୁ, ଏଠି ତଳେ ଲେଖାଯାଇଛି ଅଲରେଡ଼ି ରେଜିଷ୍ଟର। ଦେଖିପାରୁଥିବେ, ଏଠି ତଳେ ଲେଖାଯାଇଛି, ଗୋଟେ ଅପସନ୍ ଅଛି ଅଲରେଡ଼ି ରେଜିଷ୍ଟର, ତାମାନେ ଆମେ ଆବେଦନ କରିସାରିଛେ। ଏ ଯେଉଁ ଅପଡ଼େଟ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଅପଡ଼େଟ୍ ଉପରେ କ୍ଲିକ୍ କରିବେ, ଏଭଳି କିଛି ସମୟ ପ୍ରୋସେସିଂ ନେଇ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିପରି ଡାଉନଲୋଡ଼ କରିବେ ଜାଣିଯିବେ। ଦେଖନ୍ତୁ, ଏଠି ଫାଷ୍ଟ ଆପଣଙ୍କୁ UAN number ଦେବାକୁ ପଡ଼ିବ। ଆପଣଙ୍କ ଈଶ୍ରମ କାର୍ଡ଼ରେ ଯେଉଁ ନମ୍ବର ଥିଲା, ସେ ନମ୍ବରଟି ଆପଣ ଦେବେ। ତାପରେ ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ କାପ୍ଚା କୋଡ଼୍ ଅଛି, ଫାଙ୍କା ଘରେ ଭରି ନେବେ। ତାପରେ ଏଠି ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ଆମେ ସେ ବିବରଣୀ ସବୁ ଫିଲ୍ଅପ୍ କରି ଜେନେରେଟ୍ OTP ଉପରେ କ୍ଲିକ୍ କରିନେବା। ଦେଖନ୍ତୁ, ଆପଣ ଯେତେବେଳେ ଜେନେରେଟ୍ OTP ଉପରେ କ୍ଲିକ୍ କରିବେ, ଏଇଭଳି ଆପଣଙ୍କର ଈଶ୍ରମ କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଇ ମୋବାଇଲ ନମ୍ବରକୁ ଏକ ୱାନ୍ ଟାଇମ୍ ପାସୱାର୍ଡ଼ ଯିବ, OTP ଯିବ। ଆପଣ ସେ OTPକୁ ସଠିକ୍ ଭାବରେ ଭରି ନେବେ। ତାପରେ ଏଠି ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ଆମେ ଏଠି ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପ୍ରଥମେ ଈଶ୍ରମ କାର୍ଡ଼ଧାରୀଙ୍କ ନେମ୍ ଶୋ କରିବ, ଆପଣ ଦେଖିପାରିବେ। ତାପରେ ଦୁଇଟି ଅପସନ୍ ଶୋ କରୁଛି, update profile, download UAN card। ଯଦି ଆପଣଙ୍କର ଈଶ୍ରମ କାର୍ଡ଼ରେ କିଛି ଭୁଲ ରହିଯାଇଛି, ଆପଣ ଚାହିଁଲେ ପ୍ରୋଫାଇଲକୁ ଅପଡେଟ୍ କରିପାରିବେ। ଯଦି ଏ ବିଷୟରେ ଏକ ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ନିହାତି ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିନେବି, ଆପଣ କିପରି ଈଶ୍ରମ କାର୍ଡ଼ରେ ଆପଣଙ୍କ ରହିଯାଇଥିବା ଭୁଲ ବିବରଣୀକୁ ସଂଶୋଧନ କରିପାରିବେ। ଯେମିତିକି ଆପଣ ଯଦି ପ୍ରଥମେ ଈଶ୍ରମ କାର୍ଡ଼ କରିଥିବେ, ଆପଣଙ୍କର ନୋମିନି ନାଁ ଦେଇନଥିବେ, ପରେ ନୋମିନି ବାଧ୍ୟତାମୂଳକ ହେଲେ ତାପରେ ଆପଣ ଏବେ ଚାହିଁଲେ ନୋମିନିଙ୍କ ନାଁ ଦେଇପାରିବେ। ଯଦି ଜାଣିବାକୁ ଚାହୁଁଛନ୍ତି ସେ ଭିଡ଼ିଓକୁ, ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଏଠି ଡାଉନଲୋଡ଼ UAN କାର୍ଡ଼ ଲେଖାଯାଇଛି। ଏଇ ଡାଉନଲୋଡ଼ UAN କାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଡାଉନଲୋଡ଼ UAN କାର୍ଡ଼ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ଈଶ୍ରମ କାର୍ଡ଼ଧାରୀଙ୍କ ଏଠି ଈଶ୍ରମ କାର୍ଡ଼ଟି ଶୋ କରିବ। ଆପଣ ଦେଖିପାରିବେ, ତାଙ୍କର ଈଶ୍ରମ ନମ୍ବର ସବୁକିଛି ଶୋ କରିବ ବିବରଣୀ। ତାପରେ ଦେଖନ୍ତୁ, ଏଠି ଡାଉନଲୋଡ଼ UAN କାର୍ଡ଼ ଉପରେ ଲେଖାଯାଇଛି। ଏଇ ଡାଉନଲୋଡ଼ UAN କାର୍ଡ଼ ଉପରେ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ଆପଣ ଡାଉନଲୋଡ଼ UAN କାର୍ଡ଼ ଉପରେ କ୍ଲିକ୍ କରିବେ, ତାପରେ ଆପଣଙ୍କର ମୋବାଇଲ ଫୋନରେ ସେଇ ଈଶ୍ରମ କାର୍ଡ଼ଟି ଡାଉନଲୋଡ଼ ହୋଇଯିବ। ଇଜି ପ୍ରୋସେସ୍। ଦେଖନ୍ତୁ, ଆପଣ ଡାଉନଲୋଡ଼ ମାରିନେବେ ଏମିତି, ଆପଣଙ୍କ ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ଈଶ୍ରମ କାର୍ଡ଼ଟି ଡାଉନଲୋଡ଼ ହୋଇଯିବ। ଏଇଭଳି ପ୍ରୋସେସ୍ରେ ଆପଣ ଈଶ୍ରମ କାର୍ଡ଼କୁ ନିଜ ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରରେ ଡାଉନଲୋଡ଼ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଈଶ୍ରମ କାର୍ଡ଼ରେ ପ୍ରୋଫାଇଲକୁ କିପରି ଅପଡେଟ୍ କରିବେ, ଏହି ବିଷୟରେ ଭିଡ଼ିଓଟିଏ ପାଇବାକୁ, ନିହାତି ଭାବରେ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।